କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ଗଛ ଡାଳ ଭାଙ୍ଗିବା ସହିତ ଉଡ଼ିଲା ଆଜବେଷ୍ଟସ। କାଳବୈଶାଖୀ ପ୍ରଭାବରେ ସହର ଏବଂ ସହର ଉପକଣ୍ଠରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାହାଳ ଅଞ୍ଚଳର ଅନେକ ଦୋକାନ ସହ ହୋର୍ଡିଂ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବର୍ଷା ଛାଡ଼ିବା ପରେ ରାସ୍ତା ଜାମ୍ ହୋଇଯାଇଛି, ଲୋକମାନେ ରାସ୍ତାରେ ଫସି ରହିଛନ୍ତି। ଗଛ ପଡ଼ିବା ଯୋଗୁଁ ଭୁବନେଶ୍ୱର-କଟକ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବାହିନୀ, ପୋଲିସ ଏବଂ ଟ୍ରାଫିକ୍ କର୍ମଚାରୀ ମିଳିତ ଭାବେ ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ସୁନୀଲ ଆମ ସହଯୋଗୀ ସିଧାସଳଖ ଯୋଡ଼ି। ସୁନୀଲ, କ'ଣ ବର୍ତ୍ତମାନ କ୍ଷୟକ୍ଷତିର ସ୍ଥିତି କ'ଣ?
ଦେଖନ୍ତୁ, ଇଏ କାଳବୈଶାଖୀ ଆଉ ହଠାତ୍ ଯୋଉ ଘୂର୍ଣ୍ଣିଝଡ଼, ଏଥିପାଇଁ କି ବିଶେଷ କରି ଆମେ ଯାହା କହିଥିଲୁ ଯୋଉ 4ଟା ସମୟରେ ଯେ ଏଭଳି ସ୍ଥିତି ପରେ ନିହାତି ଭାବରେ ନିୟନ୍ତ୍ରଣ ହରାଇବ ଟ୍ରାଫିକ ବ୍ୟବସ୍ଥା, ଆଉ ତାର ସଠିକ ସେଇଆ ଘଟିଛି। ସାମ୍ନାରେ ଦେଖାଉଛୁ ଆମେ ଭୁବନେଶ୍ୱରରୁ କଟକ ରାସ୍ତା ଏକ ପ୍ରକାର ଯାତାୟାତ ବାଧାପ୍ରାପ୍ତ ହେଇଛି। କାଁ ବା ଗାଡ଼ି ବହୁତ କଷ୍ଟରେ ଯାଉଛି। ଆପଣ ଦେଖିପାରୁଥିବେ, ଅଜିତକୁ କହିବି କ୍ୟାମେରା ପର୍ସନ ଦେଖେଇବେ ଗାଡ଼ି କେମିତି ବନ୍ଦ ହେଇକି ପଡ଼ିଛି। ଗୋଟିଏ ଗୋଟିଏ ଯୋଡ଼ିଏ ଯୋଡ଼ିଏ ଗାଡ଼ି ଗୋଟିଏ ରୋରେ ଯାଉଛି। କାହିଁକି ନା ଏଠି ରାସ୍ତା ଉପରେ ଗଛ ପଡ଼ିଛି, ବଡ଼ ବଡ଼ ଗଛ ଜାତୀୟ ରାଜପଥ ଉପରେ ପଡ଼ିକି ରହିଛି ଏବଂ ସେ ଗଛ କୋଉଭଳି ଭାବରେ କଟା ହଉଛି। ଇଏ ପାହାଳ ଥାନା ଅଧିକାରୀ ଦେଖୁଥିବେ, ପାହାଳ ଥାନା ଅଧିକାରୀ ବର୍ତ୍ତମାନ ଗଛ କାଟା ଯୋଉ ଗଛ ଅଗ୍ନିଶମ ବିଭାଗ, ଏନ୍ଏଚ୍ଏଆଇ, ଆପଣ ଦେଖିପାରୁଥିବେ ଏନ୍ଏଚ୍ଏଆଇ ର କର୍ମଚାରୀ ଅଧିକାରୀ, ଯୋଉ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ଅଧିକାରୀ ଏବଂ ସ୍ଥାନୀୟ ଟ୍ରାଫିକ, ଆପଣ ଦେଖିପାରୁଥିବେ ଟ୍ରାଫିକ କର୍ମଚାରୀଠୁ ଆରମ୍ଭ କରି ଥାନା ଅଧିକାରୀ, ଇଏ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି ଇଏ ରାସ୍ତା ଅବରୋଧକୁ କେମିତି ହଟେଇବେ। ଆଉ ତା ସହିତ ଜେସିବି ଲାଗିଛି, ଆପଣ ଦେଖିପାରୁଥିବେ ଯୋଉ ଗଛ କଟା ହେଇଯାଉଛି ସେ ଗଛକୁ ଜେସିବିରେ ବାହାର କରିକି ଯୋଉ ବ୍ୟାରିକେଡ ରହିଛି ସେ ବ୍ୟାରିକେଡ ଆଗକୁ ଫୋପଡ଼ା ଯାଉଛି। ଦୃଶ୍ୟ ଦେଖିପାରୁଥିବେ, ଆପଣ ଦେଖିପାରୁଛନ୍ତି। ଆଉ ଇଏ ସବୁ କିଛି ଏନ୍ଏଚ୍ଆଇ ଆଜ୍ଞା, କେତେବେଳେ ଆପଣ ଏଠି ମୁତୟନ ହେଲେ?
ଆମେ ଏଠୁ ପାଖାପାଖି ସେଇ 45 ମିନିଟ୍ ଘଣ୍ଟେ ପାଖାପାଖି ହେବ। ଯେତେବେଳେ ପ୍ରବଳ ଝଡ଼ ତୋଫାନ ଟିକେ ବନ୍ଦ ହେବାରୁ ଆମେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ତାପରେ ସାଙ୍ଗେ ସାଙ୍ଗେ ଖବର କହିଲୁ, ଆମେ 112କୁ ଫୋନ୍ କଲୁ, ଆମର ଫାୟାର ଷ୍ଟେସନ ଗାଡ଼ି ଆସିଗଲା।
କୋଉଠୁ କୋଉ ଯାଏ ଗଛ କାଟିଲେଣି ଆପଣମାନେ?
ଆମେ ଆସିକିନି ଆପଣଙ୍କର ପାହାଡ଼ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ ଆମେ ଅପ୍ ଟୁ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଉଛୁ। ଏବେ ଆଉ ତଥାପି 10-12ଟା ଖଣ୍ଡେ ଗଛ ଅଛି। ଆମେ କମ୍ ସେ କମ୍ 50ଟା ପାଖାପାଖି ଗଛ କାଟି ସାରିଲୁଣୁ।
କେତେ ସମୟ ରାସ୍ତା ଏମିତି ବାଧାପ୍ରାପ୍ତ ହେଲାଣି?
ରାସ୍ତା କମ୍ ସେ କମ୍ ଆପଣଙ୍କର ଦେଢ଼ ଘଣ୍ଟା ପାଖାପାଖି ହେବ ଦେଖୁଛି।
ରାସ୍ତା ମାନେ ବାଧାପ୍ରାପ୍ତ, ଆପଣ ଦେଖୁଥିବେ। ଆଉ ଏପଟେ ଆମେ ଦେଖେଇବୁ ଜେସିବି ଲଗା ହେଇଛି। ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, ଆଉ କେତେ ସମୟ ଲାଗିବ। ଏବଂ ଅଗ୍ନିଶମ ବିଭାଗର ମଧ୍ୟ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି। ଅଗ୍ନିଶମ ବିଭାଗର ପ୍ରଥମେ ଟିକେ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ କି ଇଏ ତ୍ୱରାନ୍ୱିତ କରୁଛନ୍ତି। ଆଜ୍ଞା, ଏ କେତେ ସମୟ ହବ ଭାଇ ଆପଣ ଅଛନ୍ତି ଏଠି? କୋଉ କୋଉ ଜାଗାରୁ ଗଛ କାଟିକି ଆସିଲେଣି ଆଉ କି ସ୍ଥିତି ରହିଛି? କେତେ ଜାଗାରେ ଗାଡି ଉପରେ ଗଛ ପଡିଛି?
ଆମର ଗାଡ଼ି ଉପରେ ସେ ଯୋଉ ଆସୋଟେକ୍ ପ୍ରାଇଡ୍ ପାଖରେ ଗୋଟେ ଗାଡ଼ି ଉପରେ ପଡ଼ିଥିଲା। ଆଉ ଆମେ ଯୋଉ ପାହାଳ ସୁଇଟ୍ସ ପାଖରେ 2 ଜାଗା, କିଆ ସୋରୁମ୍ ପାଖେ ସେପଟେ ଗୋଟେ ଜାଗା କାଟିକି ତଳପଟେ କାଟିକି ଆସୁଥିଲୁ। ଏନ୍ଏଚ୍ର ଯୋଉ ପ୍ରବଳ ଗହଳି, ଆମର 3ଟା ଟିମ୍ ଲାଗିଛନ୍ତି ଏପଟେ ଆଜ୍ଞା।
କେତେଟା ସମୁଦାୟ କେତେଟା ଟିମ୍ ଲାଗିଛନ୍ତି ଭୁବନେଶ୍ୱର ଉପକଣ୍ଠରୁ ଶେଷ ନଖରା ପର୍ଯ୍ୟନ୍ତ?
ଆମର ପାହାଳର 2ଟା ଟିମ୍ ଆଉ ବାଲିଅନ୍ତାର ଗୋଟେ ଟିମ୍, ଦୁଇଟା ତିନିଟା ଟିମ୍ ଆମେ ଲାଗିଛୁ ଆଜ୍ଞା।
ଦୁଇଟି ଟିମ୍। ଆଉ ଅଧିକାରୀ ମାନେ ଅନ୍ୟ ଷ୍ଟେସନ
ଏବେ ଆମର ଭୁବନେଶ୍ୱର ଏଫ୍ ସାର୍ଙ୍କୁ ଫୋନ୍ କରିଛି, ଆଉ 2ଟା ଟିମ୍ ଆସୁଛନ୍ତି ଆଜ୍ଞା।
ଓଏଫ ଆଉ ଦୁଇଟା ଟିମ୍ ପଠଉଛନ୍ତି।
ଆଜ୍ଞା ସାର୍, ଏ ଭାବୁ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ରାସ୍ତା କ୍ଲିୟର ହେଇଯିବ ଟୋଟାଲ ଆଜ୍ଞା।
ଏ କେତେ ସମୟ ଲାଗିବ ଭାବୁଛନ୍ତି? ଅଧିକା ସମୟ ରାସ୍ତା କ୍ଲିୟର ହେଇଯିବ। ଆମେ ଆଉ ଟିକେ ପଚାରିବା, ଥାନା ଅଧିକାରୀ ଅଛନ୍ତି ଯିଏ ଆକୁ ମନିଟର କରୁଛନ୍ତି, କାରଣ ସ୍ଥାନୀୟ ଥାନା ହିସାବରେ ତାଙ୍କ ଜୋନ୍ ହିସାବରେ। ଆଜ୍ଞା ସାର୍, ଆପଣ କଟା ଗଛକୁ ସାଇଡ୍ କରୁଛନ୍ତି, କେତେବେଳୁ ପ୍ରକ୍ରିୟା ଆରମ୍ଭ ହେଲା?
ଇଏ ପ୍ରକ୍ରିୟା ପାଖାପାଖି ଆମର ଗୋଟେ ଘଣ୍ଟା ହେଲାଣି। ଆମେ ଫାୟାର ଅଛି, ଏନ୍ଏଚ୍ଆଇ ଅଛି, ଟ୍ରାଫିକ୍ ଅଛି, ଆମର ଲୋକାଲ ଥାନା ଅଛି, ଆମେ ମିଶିକିରି ଗଛ ଗୁଡ଼ାକ ସାଇଡ୍ କରୁଛୁ, ଯାହାଦ୍ୱାରା କି ଜନସାଧାରଣ ଆରାମସେ ଯାଇପାରିବେ।
ସାର୍, ଘଣ୍ଟେରୁ ଅଧିକା ହେଲାଣି ଟ୍ରାଫିକ ଜାମ୍ ଆପଣ ଦେଖିପାରୁଥିବେ।
ଆମେ ଦେଖୁଛୁ, କିନ୍ତୁ ଆମେ ବହୁତ ପ୍ରାଣପଣେ ଚେଷ୍ଟା କରୁଛୁ, ଟ୍ରାଫିକ୍ କ୍ଲିୟର ପାଇଁ ଚେଷ୍ଟା କରୁଛୁ। ଏପର୍ଯ୍ୟନ୍ତ ଆମ ଏରିଆରେ ସେମିତି କିଛି ଅଘଟଣ ଘଟି ନାହିଁ।
ସାର୍, ଗଛ ପଡ଼ିଛି ଏବଂ ହୋର୍ଡିଂ ପଡ଼ିଛି ଅନେକ ଜାଗାରେ, ପାହାଡ଼ରେ ମିଠା ଦୋକାନ ଅନେକ କିଛି ଭାଙ୍ଗିଛି। ସାର୍, ତାର କଣ ଦେଖିଛନ୍ତି, କେତେ ଜଣ ଆହତ ହୋଇଛନ୍ତି?
ନାଇଁ, ସେ ଜାଗାରେ କେହି ପର୍ଯ୍ୟନ୍ତ ଆହତ ହେଇନାହାନ୍ତି, କିଛି ବି କ୍ଷତି ହେଇନାହିଁ କାହାର। ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ଅଧଘଣ୍ଟା ଭିତରେ ସବୁ କ୍ଲିୟର କରିଦେବୁ।
ରେସ୍କ୍ୟୁ କେତେ ବାଟ ଗଲାଣି?
ରେସ୍କ୍ୟୁ ହେଲାଣି ପାଖାପାଖି ଆମେ 4 କିଲୋମିଟରରୁ 5 କିଲୋମିଟର ଆମେ ରେସ୍କ୍ୟୁ କରିସାରିଲାଣୁ। ରୋଡ ଆଉ ପାଖାପାଖି 1 କିଲୋମିଟର ଭଳିଆ ଅଛି।
ଆଉ କେତେ କିଲୋମିଟର ବାକି ଅଛି? ଆଉ ଫୋର୍ସ ମଗେଇଛନ୍ତି ସାର୍?
ଆମେ ମଗେଇଛୁ, ଏବେ ଆସି ଯଦି ପହଞ୍ଚିଯିବେ ଜଲ୍ଦି ଆମ କାମ ସରିଯିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ସର୍ଟରେ ନଉଛୁ ପ୍ରତିକ୍ରିୟା, କାରଣ ବଡ଼ ଜାଗା ଆପଣ ଦେଖିପାରୁଥିବେ। ଆହୁରି ଟ୍ରାଫିକ ସେଠି କୋଉ ଯାଏ ଟ୍ରାଫିକ ଅଜିତ ଟିକେ ଦେଖାନ୍ତୁ।
କୋଉ ଯାଏଁ ଟ୍ରାଫିକ ଅଛି। ଏ ଟ୍ରାଫିକ ଏତିକି ନୁହେଁ, ଏ ଟ୍ରାଫିକ ଆପଣ ଯେତିକି ଦେଖୁଛନ୍ତି ସେତିକି ନୁହେଁ, ଏ ଟ୍ରାଫିକ ଅଛି ଭୁବନେଶ୍ୱର ଅର୍ଥାତ୍ ଯୋଉ ହଂସପାଳ ଅର୍ଥାତ୍ ପଳାଶୁଣିରୁ ଇଏ ଭିଡ଼ ରହିଛି। କିଛି ଯାତ୍ରୀ ଅଛନ୍ତି, ଆମେ କଥା ହେବା କେତେ ସମୟ ହବ ପାରି ହେଇକି ଗଲେଣି। ଆଜ୍ଞା ଆପଣମାନେ, ଆଜ୍ଞା ଆପଣ କେତେ ସମୟ ଭିଡ଼ରେ ଫସିଲେ?
ପ୍ରାୟ ଦେଢ଼ ଘଣ୍ଟା ହବ।
କେତେ?
ଦେଢ଼ ଘଣ୍ଟା, ହଁ, ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଭିଡ଼ରେ ଫସିଲେ? କୋଉଠୁ ଭିଡ଼ରେ ଫସିକି ଆସିଲେ?
ମୁଁ ପୁରା ପାହାଳ ଛକ ଆରମ୍ଭ ହଉ।
ନିଶ୍ଚିତ ଭାବେ ଯେଭଳି ଭାବେ ଚିତ୍ର ଆପଣ ଦେଖାଉଛନ୍ତି ସୁନୀଲ,
ପାହାଳ ଛକରୁ ଏଯାଏ
ଆଜ୍ଞା।
ଏ ଝଡ଼ ତୋଫାନର ସ୍ଥିତି, କାଳବୈଶାଖୀର ପ୍ରଭାବ ଦେଖିପାରୁଛୁ।
ଶୁଣୁଥିଲେ ଆଜ୍ଞା ଯାତ୍ରୀମାନେ ଯେଉଁମାନେ।
ବହୁତ ବହୁତ ଧନ୍ୟବାଦ।